ଜୟ ଜଗନ୍ନାଥ। ଆଜି ପବିତ୍ର କାର୍ତ୍ତିକ ମାସ, ଅତି ସୁନ୍ଦର ମାସ, ଅତି ପବିତ୍ର ମାସ। ଏ କାର୍ତ୍ତିକ ମାସରେ ଯଦି ଆମେ ଧର୍ମ କରିଥାନ୍ତି, ତାହେଲେ ଏ ଜୀବନରେ, ମଣିଷ ଜୀବନରେ ଆମକୁ କିଛି ମିଳିଥାଏ। କାହିଁକି ଆମେ ମଣିଷ ଜନ୍ମ ପାଇଛନ୍ତି? ଇଏ ଯେତେ 12 ମାସ ଅଛି, ଏ 12 ମାସ ଭିତରୁ କାର୍ତ୍ତିକ ମାସ ହେଉଛି ଅନ୍ୟତମ ଧର୍ମ ମାସ। ଏ ମାସଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ମାସ। ନିଶ୍ଚିତ ରୂପରେ ଦର୍ଶକ ବନ୍ଧୁ, ଏତିକି କହିବି ଯେ ମଣିଷକୁ 100 ବର୍ଷ ସମୟ ମିଳିଛି। ଧାଁ ଦୌଡ଼ କରି କରୁ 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 କେତେବେଳେ 100 ବର୍ଷ ପାର ହେଇଯିବ। ଆଜି ପୁଣି ସମୟ ଟିକେ କମି ଆସିଲାଣି। 100ରୁ 2ଟା କଥା, ଅଧା ଆମେ ଶୋଉଛନ୍ତି, ଅଧା ଆମେ ଚେଉଁଛନ୍ତି। ଭାବିଲେ ଦେଖି, ଅଧା ଶୋଉଛନ୍ତି, ଅଧା ଚେଉଁଛନ୍ତି। 12 ଘଣ୍ଟା ରାତି, 12 ଘଣ୍ଟା ଦିନ, ମାନେ ଶୋଇ ଶୋଇକି ଚାଲିଗଲା 50 ବର୍ଷ, ଆଉ ରହିଲା 50 ବର୍ଷ। ସେଇ 50 ବର୍ଷରୁ 12 ବର୍ଷ ଛାଡ଼ି ଦିଅନ୍ତୁ ଆପଣଙ୍କର କ'ଣ ଫାଷ୍ଟ 12 ବର୍ଷ ଆମକୁ ସମୟ ନାହିଁ। ବାଳକ ସମୟରେ ଆମେ କିଛି ବି ଜାଣିପାରୁନାହାନ୍ତି। ଶେଷରେ ମଧ୍ୟ ରୋଗ ବ୍ୟାଧି ଆସିବ, ସେତେବେଳେ ସେ 12 ବର୍ଷ ମଧ୍ୟ ଛାଡ଼ିଦେବା। ଏମିତିରେ ବି 25 ବର୍ଷ ପଳେଇବ, ଆଉ ଟୋଟାଲ ରହିବ ଜୀବନରେ 25 ବର୍ଷ। ସେଇ 25 ବର୍ଷ ଭିତରେ ଆପଣ ରୋଜଗାର କରିବେ, ଖାଇବେ, ପିଇବେ, ଘର କରିବେ, ସବୁ କିଛି କରିବେ, କିନ୍ତୁ ଆରି ଭିତରେ ଆମକୁ ଧର୍ମ କରିବାର ଅଛି। ତେଣୁ ଧର୍ମ କେତେବେଳେ କରିବା? ମଣିଷ ଜୀବନରେ ତ ସମସ୍ୟା ଅନେକ, ସମାଧାନ କାହିଁ? ନା ସମାଧାନ ହେଉଛି ଏକ। କ'ଣ ସେଇ ସମାଧାନ? ପ୍ରଭୁଙ୍କ ପାଦ ତଳ, ସିଏ ହେଉଛି ସମାଧାନ। ତେଣୁ ଏଇ କଥା ସବୁ ଋଷିମାନେ ଯାଇ ସୂତଙ୍କୁ ପଚାରିଲେ। କହିଲେ, ହେ ସୂତମୁନି, କୁହନ୍ତୁ, ଜଗତରେ ଆମେ ଯେଉଁ ମଣିଷ ଜନ୍ମ ପାଇଲୁ, ଆମେ ତ ଏତେ ସମୟ ନାହିଁ ଆମ ପାଖରେ, ୟା ଭିତରେ ଆମେ କରିବୁ କ'ଣ? ଏଇ ସମୟ ଭିତରେ କମ ସମୟ ଆମକୁ ଅଛି। ଅଶେଷ ଜନ୍ମ ବନ୍ଧ ନାଶି ଅନ୍ତେ ବୈକୁଣ୍ଠ ପୁରେ ବସି। ଆମେ କେମିତି ଯିବୁ ବୈକୁଣ୍ଠକୁ? ବିଷ୍ଣୁ କୈବଲ୍ୟ ଭୋଗ କରେ କି ଧର୍ମ ସଂସାର ପ୍ରଚାରେ। ଏଇ ଯେଉଁ ଭଗବାନ ବିଷ୍ଣୁ ପାଳନ କର୍ତ୍ତାଙ୍କର କ'ଣ ଏମିତି ଗୋଟେ ଅଛି ପୂଜା, ଯେଉଁଥିପାଇଁ ଏ ସଂସାର ଧର୍ମ ବି ବଢ଼ିଆ ହେବ? ଏମନ୍ତ କଥା ଆମକୁ ହେ ମୁନିବର କୁହ। ମୁନି କହୁଛନ୍ତି, ସବୁଠାରୁ ଶ୍ରେଷ୍ଠ ହେଉଛି, ଆଜି ତୁମେ ମୋତେ ପଚାରୁଛ, ମୁନିମାନେ ପଚାରୁଛ, ମୁଁ ତୁମେ ଯେତେବେଳେ ପ୍ରଶ୍ନକର୍ତ୍ତା, ମୁଁ ହେଉଛି ଉତ୍ତରଦାତା। ଦିନେ ମୁଁ ପ୍ରଶ୍ନଦାତା ଥାଇକିରି ପଚାରିଥିଲି କାହାକୁ ନା ବ୍ୟାସମୁନିକି। ବ୍ୟାସମୁନି ମୋତେ କହିଥିଲେ ଯେ ଯେତେ ବ୍ରତ ଅଛି, ସବୁଠାରୁ ଶ୍ରେଷ୍ଠ ବ୍ରତ ହେଉଛି କାର୍ତ୍ତିକ ବ୍ରତ। ତେଣୁ ସଂସାରୀ ଲୋକ ହୁଅନ୍ତୁ କି ମୁନି ଋଷି ହୁଅନ୍ତୁ, ସମସ୍ତଙ୍କୁ କାର୍ତ୍ତିକ ବ୍ରତ କରିବା ଦରକାର। ନିଶ୍ଚିତ ରୂପେ ଆପଣମାନେ ଅନୁଭବ କରିବେ, କାର୍ତ୍ତିକ ବ୍ରତରେ କୌଣସି ଏମିତି କଷ୍ଟ ନାହିଁ। କିନ୍ତୁ କାର୍ତ୍ତିକ ମାସରେ ଆପଣ ଆମିଷକୁ ତ୍ୟାଗ କରିବେ। କାର୍ତ୍ତିକ ମାସରେ ପ୍ରାତରେ ସକାଳୁ ସକାଳୁ ଉଠିକିରି ସ୍ନାନ କରିବେ। କାର୍ତ୍ତିକ ମାସରେ ତୁଳସୀ ପୂଜନ କରିବେ। କାର୍ତ୍ତିକ ମାସରେ ଚଉରାକୁ ଲିପିକିରି ବା ଧୋଇକିରି ମୁରୁଜ ପକାଇବେ। କାର୍ତ୍ତିକ ମାସରେ ଦୀପ ଦେବେ। କାର୍ତ୍ତିକ ମାସରେ କାର୍ତ୍ତିକ ମହାତ୍ମ୍ୟ ଗୋଟେ ଗୋଟେ ଅଧ୍ୟାୟ ପଢ଼ିବେ। କାର୍ତ୍ତିକ ମାସରେ ସକାଳୁ ସକାଳୁ ଉଠି ଆପଣ ଏତିକି କରନ୍ତୁ। ଯଦି ପାରିବେ ଆଉ ଟିକେ ହବିଷ ଅନ୍ନ କରିବେ, ତାହେଲେ ତ ବଢ଼ିଆ। କ'ଣ କ'ଣ ହେଇଛି, କେଉଁମାନେ କରିଛନ୍ତି, କରିକିରି କି ଫଳ ପାଇଛନ୍ତି, ଏଇ କଥା କହୁଛନ୍ତି ଯେ ସୂତମୁନି ମୁନିମାନଙ୍କୁ, ସବୁ ଋଷିମୁନିମାନଙ୍କୁ ବୁଝାଉଛନ୍ତି। କହୁଛନ୍ତି, ମୋତେ ଯାହା ବୁଝେଇଥିଲେ ବ୍ୟାସମୁନି, ସେ ବ୍ୟାସମୁନିଙ୍କ ଠାରୁ ଯାହା ଶୁଣିଥିଲି ତୁମକୁ କହୁଛି। ବ୍ୟାସମୁନି କେଉଁଠୁ ଶୁଣିଥିଲେ ନା ବ୍ୟାସମୁନି ଶୁଣିଥିଲେ କୃଷ୍ଣ ଭଗବାନ ଆଉ ତାଙ୍କର ଧର୍ମପତ୍ନୀ ସତ୍ୟଭାମାକୁ ସେ ବୁଝାଉଥିଲେ। ଟୋଟାଲ ସେଇ ଭିତର ଦେଇକିରି କାର୍ତ୍ତିକ ମହାତ୍ମ୍ୟ ଆମର ରହିଛି, କାର୍ତ୍ତିକ ପୁରାଣ ରହିଛି। ପଦ୍ମପୁରାଣର ଉତ୍ତର ଖଣ୍ଡରୁ ଏସବୁ ଉଦ୍ଧୃତ ହୋଇଛନ୍ତି। ତେଣୁ ନିଶ୍ଚିତ ରୂପରେ ପ୍ରତ୍ୟେକ ଦିନ ମୋ ସହିତ ଯୋଡ଼ି ହେଇକିରି ରହିଲେ ମୁଁ ପ୍ରତ୍ୟେକ ଦିନ କ'ଣ ପାଇଁ ପ୍ରାତଃ ସ୍ନାନ କରି କିଏ କ'ଣ ପାଇଛନ୍ତି କହିବା, ଆଉ ଦୀପ ଦାନ କରିକିରି କିଏ କ'ଣ ପାଇଛନ୍ତି, ତୁଳସୀକି ପୂଜା କରିକିରି କିଏ କ'ଣ ପାଇଛନ୍ତି, ଏଇ କାର୍ତ୍ତିକ ମାସରେ ତୁଳସୀ ପତ୍ରକୁ ସେବନ କଲେ କ'ଣ କ'ଣ ହେବ, କେଉଁ କେଉଁ ବାରରେ ଆମେ ତୁଳସୀ ପତ୍ର ଛିଣ୍ଡେଇବାନି, ଏସବୁ ବିଷୟରେ ଏ ମାସ ସାରା ଆଲୋଚନା ଚାଲିବ। କିନ୍ତୁ ଏତିକି କହିବି, ଯଦି ମୋ ଚ୍ୟାନେଲଟିରେ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଅଲ୍ ଆଇକନ୍ ବଟନ୍କୁ ଟଚ୍ କରିବେ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପଠାଉଥିବି ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଉଥିବ।
ସମସ୍ତଙ୍କର କଲ୍ୟାଣ ସହିତ ଆଉ ସମସ୍ତଙ୍କର ମଙ୍ଗଳ କାମନା କରିକିରି ଆଜିର କଥାକୁ ମୁଁ ଏଇଠି ରଖୁଛି। କିନ୍ତୁ ଏତିକି ଅନୁରୋଧ କରିବି, କାର୍ତ୍ତିକମାସରେ ନିଶ୍ଚିତ ରୂପେ ଆମିଷ ବର୍ଜନ କରନ୍ତୁ, କେବେ ରୋଗ ହେବନି। କିନ୍ତୁ ଆମେ ବୁଝନ୍ତିନି, ଆମିଷ ହିଁ ଖାଆନ୍ତି, କହନ୍ତି ଏଇ ସମୟରେ ଶସ୍ତା ଖାଆନ୍ତୁ। ଶସ୍ତାରୁ ହୀନସ୍ତା, ଶସ୍ତାରେ ଖାଇବେ, ଏଇ ଯେଉଁ ପଇସା ଗୁଡ଼ା ସଞ୍ଚି ସଞ୍ଚି ରଖିଥିବେ, ଅନ୍ୟ ସମୟରେ ରେଟ୍ରେ ଖାଇବାନି, ସେଗୁଡ଼ା ସବୁ ହସ୍ପିଟାଲରେ ଦେବେ। ଏ ସମୟରେ ପୁରା ଶରୀର ଭିତରେ ରୋଗ ତିଆରି ହେବ। ଆମର ପାଞ୍ଜିକାରମାନେ କେମିତି ଅତି ସୁନ୍ଦର ଭାବରେ ଲେଖିଛନ୍ତି, କେଉଁ ଦିନ କ'ଣ ଖାଇଲେ କେଉଁ ରୋଗ ହେବ, ତାହା ମଧ୍ୟ ଯାହା ପ୍ରଥମରୁ ଅଛି। ତେଣୁ ଆପଣମାନଙ୍କର ମଙ୍ଗଳ କାମନା କରି ଆଜି ଧର୍ମ ମାସ, ପବିତ୍ର ମାସରେ ଢେର ସାରା ଶୁଭେଚ୍ଛା ଶୁଭକାମନା ସହିତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।